ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଓଡ଼ିଶା Staff Selection Commission SI Police, SI Police Armed ଏବଂ ଆପଣମାନଙ୍କର ଆସିଷ୍ଟାଣ୍ଟ ଜେଲରରେ କେତେ ପଦବୀ ଖାଲି ରହିଛି ଏବଂ ଏଥିପାଇଁ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର ଏବଂ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଆଉ ଗୋଟେ କଥା, ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ଆମେ ପହଞ୍ଚାଉଛୁ। ତେବେ ଏଥିରେ ଆପଣମାନଙ୍କର ସେ ଗୋଟେ ଗୋଟେ ଭଲ ପାଇବା, ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ଆମେ ଆଶା କରୁଛୁ। ତେବେ ଏଥିରେ ଆପଣମାନଙ୍କର ଗୋଟି ଗୋଟି ଆପଣମାନଙ୍କୁ କହି ରଖୁଛି ପଦବୀ କେତେ ରହିଛି, ଆପଣମାନେ ନିଶ୍ଚିତ ଭାବେ ଶୁଣି ରଖନ୍ତୁ। ପ୍ରଥମେ ଆପଣମାନଙ୍କର ଭ୍ୟାକେନ୍ସି ରହିଛି ପୋଲିସ ଏସ୍ଆଇରେ 184ଟି ପଦବୀ ଖାଲି ରହିଛି। ସେଥିରେ ଆପଣମାନଙ୍କର ଏସ୍ସି ପାଇଁ 30ଟା, ସେଥିମଧ୍ୟରେ ଆପଣମାନଙ୍କର ମହିଳାମାନଙ୍କ ପାଇଁ 10ଟି ପଦବୀ ସଂରକ୍ଷିତ ରହିଛି। ସେଭଳି ଆପଣମାନଙ୍କର ଏସ୍ଟି ପାଇଁ 41ଟି, ମହିଳାମାନଙ୍କ ପାଇଁ 14ଟି ସଂରକ୍ଷିତ ରହିଛି। ଓବିସିଙ୍କ ପାଇଁ 21ଟି, ସେଥିମଧ୍ୟରେ ମହିଳାମାନଙ୍କ ପାଇଁ 7ଟି ସଂରକ୍ଷିତ ରହିଛି। ସେହିଭଳି ଆପଣମାନଙ୍କର ଜେନେରାଲଙ୍କ ପାଇଁ 92ଟି, ସେଥିମଧ୍ୟରେ 30ଟି ପଦବୀ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ଏସ୍ଆଇ ଅଫ୍ ପୋଲିସ ଆର୍ମଡ, ଏଥିରେ ଆପଣମାନଙ୍କର 20ଟି ପଦବୀ ରହିଛି। ସେଥିରେ ଆପଣମାନଙ୍କର ଏସ୍ସି ପାଇଁ 3ଟି, ଏସ୍ଟି ପାଇଁ 5ଟି, ଜେନେରାଲ ପାଇଁ 10ଟି ଏବଂ ଓବିସିଙ୍କ ପାଇଁ 2ଟି ପଦବୀ ରହିଛି। ସେଇଭଳି ଆପଣମାନଙ୍କର ଆସିଷ୍ଟାଣ୍ଟ ଜେଲର ପାଇଁ 4ଟି ପଦବୀ ରହିଛି। ସେଥିମଧ୍ୟରେ ଆପଣମାନଙ୍କର ଏସ୍ସି ପାଇଁ ଗୋଟେ, ଏସ୍ଟି ପାଇଁ ଗୋଟେ, ଜେନେରାଲଙ୍କ ପାଇଁ 2ଟି ରହିଛି। ସେଇଭଳି ଆପଣମାନଙ୍କର station officer, fire station, fire service ଆପଣମାନେ ଯାହାକୁ କହୁଛନ୍ତି, ସେଥିରେ ଆପଣମାନଙ୍କର 10ଟି ପଦବୀ ରହିଛି। ସେଥିରେ ଆପଣମାନଙ୍କର ଏସ୍ସି ପାଇଁ 2ଟି, ଏସ୍ଟି ପାଇଁ 2ଟି, ଜେନେରାଲ ପାଇଁ 6ଟି ପଦବୀ ରହିଛି। ତେବେ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ଏଥିରେ ଆପଣମାନଙ୍କୁ ଏଜ୍ କଥା ଯଦି କହିବା, ତାହେଲେ ଆପଣମାନଙ୍କୁ 21ରୁ 25 ବର୍ଷ ବୟସ ଭିତରେ ହେଇଥିବା ଦରକାର। ଏବଂ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା କହିବା, ତାହେଲେ ଆପଣମାନେ ଏନି ଡିଗ୍ରୀ, ଆପଣମାନେ ଯେକୌଣସି ସ୍ନାତକ ପାସ୍ କରିଥିବା ଦରକାର। ଏବଂ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣମାନେ ଷ୍ଟେସନ୍ ଅଫିସର ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସାଇନ୍ସ କିମ୍ବା ଇଞ୍ଜିନିୟରିଂ ଗ୍ରାଜୁଏଟ୍ ହେଇଥିବା ଦରକାର। ଏବଂ ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, HSC ME Odia standard ପଢ଼ିଥିବା ଦରକାର। ବସ୍ ଏତିକି। ଏବଂ ଆପଣମାନଙ୍କର ଏକ୍ଜାମିନେସନ୍ ପ୍ଲାନ୍ କଥା କହିବା, ତାହେଲେ ଆପଣମାନଙ୍କର ଏକ୍ଜାମିନେସନ୍ ରହୁଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ତାପରେ ଫିଜିକାଲ୍ ଟେଷ୍ଟ, ତାପରେ ମେନ୍ ରିଟେନ୍। ବସ୍ ଏତିକି। ତାପରେ କଥା ରହିଲା ଆପଣମାନେ କେମିତି ଆବେଦନ କରିବେ। ଆବେଦନ କରିବା ପାଇଁ ଆପଣମାନଙ୍କର ଅନଲାଇନ୍ ଆବେଦନ କରିପାରିବେ ଏବଂ ଚାଲାଣ କଟିବେ 100 ଟଙ୍କାର। 100 ଟଙ୍କାର ଚାଲାଣ କାଟିକି ଆପଣମାନଙ୍କ ସାମ୍ନାରେ ଏଇ ରଖିଛୁ, ଯେଉଁଥିରେ ଯେଉଁ ଆଡ୍ରେସ୍ରେ ଆପଣମାନେ ଚାଲାଣ କାଟିବେ। ଆଉ ଗୋଟେ କଥା, ଆପଣମାନଙ୍କର ଆବେଦନର ଶେଷ ତାରିଖ କଥା ଆପଣମାନଙ୍କର ୱେବସାଇଟ୍ରେ ଉପଲବ୍ଧ ହେବ। ଆମେ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛୁ, ୱେବସାଇଟ୍ ମଧ୍ୟ ଦେଇଛୁ। ଯେତେବେଳେ ଆପଣମାନଙ୍କର ୱେବସାଇଟ୍ରେ ଉପଲବ୍ଧ ରହିବ, ସେତେବେଳେ ଆପଣମାନଙ୍କର ଡେଟ୍ ଆନାଉନ୍ସ ହେବ। ବସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଆସିବି ଲାଟେଷ୍ଟ ଜବ୍ ଅପଡେଟ୍ସ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।
ଓଡ଼ିଆ ଟେକ୍ ବୁଲେଟିନ୍, ଟେକ୍ନିକାଲର କଥା ଓଡ଼ିଆରେ। ଡେସ୍କ୍ରିପସନକୁ ଯାଆନ୍ତୁ, ଚ୍ୟାନେଲକୁ ପାଆନ୍ତୁ।